କଳାହାଣ୍ଡି ଉତାରୁ ନୂଆପଡାର ପାଲି। ମୁଖ୍ୟମନ୍ତ୍ରୀ ବାୟୂ ସ୍ୱାସ୍ଥ୍ୟ ସେବା ପାଇଛନ୍ ନୂଆପଡାବାସୀ। ମାହାଲିଆନେ ଇ ସେବା ପାଇପାରିଛନ୍ ହିତାଧିକାରୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାର ପହରା। ଉପାନ୍ତ ଅଞ୍ଚଳରେ ଥିବା ଲୁକେ ଯେନ୍ତା ଠିକ୍ ହିସାବେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିର୍ଲାଗି 2021ନେ ମୁଖ୍ୟମନ୍ତ୍ରୀ ବାୟୂ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଇଥିଲା ରାଜ୍ୟନେ। ପହିଲା ମାଲକାନଗିରି ଜିଲ୍ଲାନେ ଇ ସେବା ଆରମ୍ଭ ହେଇଥିବାର ବେଲକେ ପଛେ କଳାହାଣ୍ଡି ଆର୍ ଇହାଦେ ନୂଆପଡ଼ା ଜିଲ୍ଲାନେ ଭିଲ୍ ମୂଲ ହେଇଛେ। ଇଆଡ଼ୁ ଇହାଦେ ସାଧାରଣ ଲୁକେ ଭିଲ୍ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିଛନ୍। କାର୍ଡିଓଲୋଜି, ନ୍ୟୁରୋଲୋଜି, ନେଫ୍ରୋଲୋଜି ଲେଖେନ୍ ଭିନ୍ନ ଭିନ୍ନ ବିଭାଗର ଡାକ୍ତର ନିଜେ ଆସିକିରି ରୋଗୀଙ୍କୁ ଚିକିତ୍ସା କରିଛନ୍। ନୂଆପଡ଼ା ଡାକ୍ତରଖାନାନେ ଇ ଯୋଜନା ଆଡ଼ୁ ସ୍ୱାସ୍ଥ୍ୟ ଶିବିର ପଡ଼ିଛେ। ଗୋଟେ 7 ଜଣିଆ ଡାକ୍ତରୀ ଟିମ୍ ଆକାଶ ମାର୍ଗନେ ଆସିକିରି ରୋଗୀଙ୍କୁ ଚିକିତ୍ସା କରିଛନ୍। ଏଠାନେ ପହିଲା କରି ଲାପ୍ରୋସ୍କୋପି ଅପରେସନ କରିଛନ୍ ଡାକ୍ତର। ଡାକ୍ତରୀ ଦଳ ଏଠାନେ ପହଞ୍ଚିକରି ରୋଗୀ ସେବା ଯୋଗେଇ ଦେଇଥିବାର ବେଲକେ ବହୁତ ଲୋକ ଉପକୃତ ହେଇପାରିଛନ୍ ଇଆଡ଼ୁ।
ଆଜି ମୁଖ୍ୟମନ୍ତ୍ରୀ ବାୟୂ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆମ DHH ନୂଆପଡ଼ାରେ ଆରମ୍ଭ ହେବାକୁ ଯାଉଛି। ତ ସେଥିରେ 5 ଜଣ ସୁପର ସ୍ପେଶାଲିଷ୍ଟ ଆମର କଟକ ମେଡ଼ିକାଲ କଲେଜରୁ ଆସୁଛନ୍ତି। ଆମର ଯେଉଁ ପ୍ରିଭିୟସଲି ଆମେ ସବୁ ବ୍ଲକରୁ ପ୍ଲସ୍ DHHର ଏରିଆରୁ ଆମେ ଯେତେ କେସେସ୍ ସବୁ କଲେକ୍ସନ୍ କରିକି ରଖିଥିଲୁ, ତ ସେଥିରୁ ଆମେ ସ୍କ୍ରିନିଂ କରିକିରି ପର୍ଟିକୁଲାରଲି ଯେଉଁ ସର୍ଭିସେସ୍ ରହିଛି ନେଫ୍ରୋଲୋଜି, ୟୁରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, କାର୍ଡ଼ିଓଲୋଜି ଉପରେ ଯେଉଁ ସୁପର ସ୍ପେଶାଲିଷ୍ଟ ସର୍ଭିସେସ୍ ଯୋଗାଇ ଦିଆଯିବା ପାଇଁ ସେଇ କେସେସ୍ ମାନଙ୍କୁ ସ୍କ୍ରିନିଂ କରିକି ରଖାଯାଇଛି।
ମୁଁ ସର୍ବପ୍ରଥମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ଆଜି ନୂଆପଡ଼ା ଜିଲ୍ଲାକୁ ଏୟାର ଆମ୍ବୁଲାନ୍ସ ଡକ୍ଟରର ଟିମ୍ ସାଙ୍ଗରେ ଯୋଡ଼ିଛନ୍।
ଦିନ ଥିଲା ଉପାନ୍ତ ଅଞ୍ଚଳ ଲୋକେ କେନ୍ସି ବଡ଼ ବେମାରଟେ ହେଲେ ଦିହିପାହା ଦେଖାବାର୍ ଲାଗି କଟକ, ଭୁବନେଶ୍ୱର କୁଦବାର୍କେ ପଡୁଥିଲା। ବହୁତ ଲୋକ ପହଞ୍ଚି ବି ନାଇଁ ପାରୁଥାଏ ଭିନ୍ନ ଭିନ୍ନ ସମସ୍ୟାର ଲାଗି। ଏନ୍ତା ଲୋକଙ୍କର ସମସ୍ୟାର ସମାଧାନ ହେଇପାରିଛେ ଇହାଦେ, ଯେନ୍ଠାନେ ନିଜେ ଡାକ୍ତର ପହଞ୍ଚୁଛନ୍ ରୋଗୀଙ୍କର ପାଶେ ଆର୍ ଚିକିତ୍ସା କରୁଛନ୍। ବିଶେଷଜ୍ଞ ଡାକ୍ତର ଆସିକିରି ସୁପର ସ୍ପେଶାଲିଟି ଚିକିତ୍ସା ଯୋଗେଇ ଦଉଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ଅଛି, ନିହାତି କମେଣ୍ଟ କରିକିନା ଲେଖିବେ। ଜୁହାର।